ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପୁଣି 5ଟି ଟ୍ରକ୍ ଜାଳି ଦେଇଛନ୍ତି ମାଓବାଦୀ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ବଚେଲିଠାରେ ଏ କାଣ୍ଡ ଭିଆଇଛନ୍ତି ମାଓବାଦୀ। ଜଳିଯାଇଥିବା ବସ୍ ଏବଂ ଟ୍ରକ୍ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମାଓବାଦୀମାନେ ଲଗାତାର ଦ୍ୱିତୀୟ ଦିନରେ ଜଳାପୋଡ଼ା କରିଛନ୍ତି। 2 ଦିନରେ ମାଓବାଦୀମାନେ 8ଟି ଟ୍ରକ୍ ବର୍ତ୍ତମାନ ସମୟରେ ଜାଳି ସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 15 ନକ୍ସଲ ପୁଲିସ ଗୁଳିରେ ପ୍ରାଣ ହରାଇବା ପରଠାରୁ ଲାଲ ବାହିନୀ ସତେ ଯେମିତି ରକ୍ତମୁଖା ହୋଇଯାଇଛି ଏବଂ ରାସ୍ତା ଉପରେ ଆପଣ ଦେଖନ୍ତୁ, ପୂର୍ବରୁ ଜଣେ ପଞ୍ଜାବୀ ଡ୍ରାଇଭରଙ୍କର ଟ୍ରକ୍ ଜାଳିଦେବା ସହିତ ପାଇପ୍ ନେଇ ଯାଉଥିବା ବେଳେ ତାଙ୍କୁ ହତ୍ୟା କରିଥିଲେ, ଗୁଳି କରି ହତ୍ୟା କରିଥିଲେ ଏବଂ ତାଙ୍କୁ ଟ୍ରକ୍ ସହିତ ଜାଳି ଦେଇଥିଲେ ଏବଂ ଗତକାଲି ମଧ୍ୟ ପ୍ରବଳ ପୋଡ଼ାଜଳା ହେଇଥିଲା ଏବଂ ଆଜି ମଧ୍ୟ ଖବର ଆସୁଛି। ତ ମାଓବାଦୀମାନେ ସେ ଘଟଣା ପରେ ବା ତାଙ୍କର ସାଥୀମାନଙ୍କୁ ହରାଇବା ପରେ ହିଂସାତ୍ମକ କାର୍ଯ୍ୟକଳାପ ଆପଣାଉଛନ୍ତି ଏବଂ ରକ୍ତମୁଖା ହେଇଯାଇଛନ୍ତି। ଇଏ ଗୋଟିଏ ଗୋଟିଏ ତାର ସବୁ ବଡ଼ ପ୍ରମାଣ କି ନୁହେଁ?
ନିଶ୍ଚିତ ଭାବରେ, ଯେଭଳି ଭାବରେ ମାଲକାନଗିରି ସୀମାବର୍ତ୍ତୀ କଣ୍ଟା ଠାରେ ଗୋଟିଏ ବଡ ଧରଣର ଆକ୍ରମଣ କରିଥିଲେ ଯବାନ ଏବଂ 15 ସାଥୀଙ୍କୁ ହରାଇଛନ୍ତି ମାଓବାଦୀ ମାନେ, ତାପରେ ମାଓବାଦୀ ମାନେ ରକ୍ତମୁଖା ହବା କିମ୍ବା ପରିଶୋଧ ପରାୟଣ ହବା ସ୍ୱାଭାବିକ ଘଟଣା। ଆପଣ ଦେଖିବେ, ମାଲକାନଗିରି ସୀମାରେ ମାଓବାଦୀ ମାନେ କ୍ରମାଗତ ଭାବରେ ସେମାନଙ୍କର ଲଙ୍କାକାଣ୍ଡ ଜାରି ରଖିଛନ୍ତି। ଦିନକ ପୂର୍ବରେ 2ଟି ଯାତ୍ରୀବାହୀ ବସ୍ ପଡିଥିଲେ, ଗୋଟିଏ ଟ୍ରକ୍ ପଡିଥିଲେ। ସବୁଠାରୁ ବଡ କଥା ହଉଛି, ଯାତ୍ରୀବାହୀ ବସ୍ ଭିତରେ ଗୋଟିଏ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି, ତାର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। କଙ୍କାଳସାର ମୃତଦେହ ଉଦ୍ଧାର କରିଛନ୍ତି ପୋଲିସ, ଦାନ୍ତେବାଡା ପୋଲିସ। ତେବେ ଆଜି ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଛି। ମାଲକାନଗିରି ସୀମାବର୍ତ୍ତୀ ଯୋଉ ଦାନ୍ତେବାଡା ଜିଲ୍ଲା ରହିଛି, ଦାନ୍ତେବାଡା ଜିଲ୍ଲାର ଯୋଉ ଟ୍ରକ୍ ଆସୋସିଏସନ ନିକଟରେ ଛିଡା ହୋଇଥିବା 5ଟି ଟ୍ରକକୁ ମାଓବାଦୀ ମାନେ ଗତକାଲି ପୋଡି ଦେଇଛନ୍ତି। ଯୋଉ ବଚେଲି ଟ୍ରକ୍ ଆସୋସିଏସନ ପାଖରେ ଛିଡା ହୋଇଥିଲା।
ଦେବବ୍ରତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଆପଣ, ଯେତେବେଳେ ସେମାନେ ବନ୍ଦ ପାଳନ କରନ୍ତି, ଗମନାଗମନକୁ ବିରୋଧ କରନ୍ତି, ସେତେବେଳେ ତାଙ୍କ ବନ୍ଦ ଆହ୍ୱାନକୁ ନ ମାନି ଯେଉଁ ଗାଡ଼ି ଗୁଡ଼ିକ ଯାଆସ କରେ ସେଗୁଡ଼ିକୁ ଜଳାପୋଡ଼ା କରିଥାନ୍ତି, ଭଙ୍ଗାରୁଜା କରିଥାନ୍ତି, କିମ୍ବା ଯଦି କୌଣସି ଠିକା କ୍ୟାମ୍ପକୁ ସେମାନେ ବିରୋଧ କରୁଥାନ୍ତି, ଠିକା କ୍ୟାମ୍ପରେ ଥିବା ଗାଡ଼ି, ଜେସିବି ଏସବୁକୁ ପୋଡ଼ି ଦେଇଥାନ୍ତି। କିନ୍ତୁ ସାଧାରଣତଃ ବସ୍, ଟ୍ରକକୁ ଟାର୍ଗେଟ କରିବାର ମୂଳ କାରଣ କ'ଣ ରହୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ସାଧାରଣତଃ ଆପଣ ଦେଖିବେ, ଯେତେବେଳେ ମାଓବାଦୀ ମାନେ ବନ୍ଦ ଡାକରା ଦେଇଥାନ୍ତି, ସେମାନେ ରାସ୍ତା ବନ୍ଦ କରିଥାନ୍ତି, ଅବରୋଧ କରିଥାନ୍ତି, ସେଇ ସମୟରେ ଯୋଉମାନେ ଯାନବାହନ ଚଳେଇଥାନ୍ତି, ବିଶେଷ କରି ଯୋଉ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଟ୍ରକ୍ ପୋଡିବା କିମ୍ବା ବିଭିନ୍ନ ପ୍ରକାର ହିଂସାକାଣ୍ଡ ଘଟାଇବାର ଚିତ୍ର ଆମେ ଦେଖିଛୁ। ତେବେ ବର୍ତ୍ତମାନ ଦେଖିବେ ଯେଭଳି ଭାବରେ 15 ସାଥୀଙ୍କୁ ହରାଇବା ପରେ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ରକ୍ତମୁଖା ହବା ପରେ ମାଓବାଦୀ ମାନେ ପ୍ରତିଶୋଧ ପରାୟଣ ହୋଇ ବାରମ୍ବାର ଏସବୁ ଘଟଣା ଘଟାଉଛନ୍ତି, ତାର ଏକ ନିଛକ ପ୍ରମାଣ ଏହା ଦେଖିବାକୁ ମିଳୁଛି। କ୍ରମାଗତ ଭାବରେ ଗତ 2 ଦିନ ଭିତରେ 8ଟି ଯାନବାହନକୁ ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ କରିଦେଇଛନ୍ତି ମାଓବାଦୀ ମାନେ।
ଏଇ ଗାଡି ଗୁଡ଼ିକ ଭିତରେ ଓଡ଼ିଶାର ମଧ୍ୟ କିଛି ଗାଡି ରହିଛି କି?
ଓଡ଼ିଶାର ଗାଡି ଥିବା ନେଇ କୌଣସି ସୂଚନା ନାହିଁ। ପୂର୍ବ ଦିନର ଘଟଣା ଯଦି ଆପଣ ଦେଖିବେ, ଯାତ୍ରୀବାହୀ ବସ୍ ଯାହା ଦାନ୍ତେବାଡା ଠାରୁ ରାୟପୁର ଯାଉଥିଲା, ସେ 2ଟି ଯାତ୍ରୀବାହୀ ବସ୍ ଥିଲା, ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା କଥା କୁହାଯାଉଥିଲା। ତେବେ ଗୋଟିଏ ଯାତ୍ରୀଙ୍କର
ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ବସ୍ରୁ, ତେଣୁ ଜୀବନ୍ତ ଦଗ୍ଧ ହୋଇଛନ୍ତି ଜଣେ ଯାତ୍ରୀ, ଏକଥା ସ୍ପଷ୍ଟ ଜଣାପଡୁଛି। ଧନ୍ୟବାଦ।